ନାଇଁ, ଏଠି ଯଥାର୍ଥର ପ୍ରଶ୍ନ ଉଠୁନି, ଏଠି ଭକ୍ତର ଆବେଗର ପ୍ରଶ୍ନ ଉଠୁଛି। ତାଙ୍କର ତ ପେଟ ପାଟଣା ନୀତି, ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ। ଦଇତାପତି, ଆଜି ପୁରୀର ଦଇତାପତି କୁହନ୍ତୁ, ତିରୁପତିର ଯେଉଁମାନେ ନନା କୁହନ୍ତୁ, ସେମାନେ କୋଟି କୋଟି ଟଙ୍କା କମାଉଛନ୍ତି, ତାଙ୍କର ଅଛି ଭକ୍ତ। କିନ୍ତୁ ଧବଳେଶ୍ୱର ନନାମାନଙ୍କର ଇନକମ୍ କହିବାକୁ ଗଲେ ଧବଳେଶ୍ୱର, ଏଇ ଧବଳେଶ୍ୱର ପୀଠକୁ ଅଲ୍ ଓଡ଼ିଶାର ଲୋକ ବହୁତ ପ୍ରାନ୍ତରୁ ଆସନ୍ତି ତାଙ୍କର ମାନସିକ ପୂରଣ କରିବାକୁ। ଭକ୍ତର ଆବେଗକୁ ବାଧା ଦେଉଛି। ଆମେ ଗୋଟେ ପଞ୍ଚୁକରେ ଆମେ ଗୋଟେ ଦର୍ଶନ କରିପାରିଲୁନି। ତାପରେ ନାଇଁ, ପ୍ରଶାସନ ଯେତେବେଳେ କିଛି କରିନଥିଲା ସେ ସଫଳ ଥିଲା। ଯେତେବେଳେ ଝୁଲା ପୋଲ ନଥିଲା, ମୁଁ 30 ବର୍ଷ ବ୍ୟାକ୍ କଥା କହୁଛି, ସେତେବେଳେ ବହୁତ ଲୋକ ଏଇ ନଈ ପଟେ ଆଉ ଡଙ୍ଗା ପଟେ ଆଉ ଏପଟେ ଡଙ୍ଗାରେ ଯେତେ ଲୋକ ଦର୍ଶନ କରୁଥିଲେ। ତାପରେ ଏଇଟା ଝୁଲା ପୋଲ ହେଲା, ଆପଣ ଜାଣିଥିବେ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଝୁଲା ପୋଲ ହେଲା। ତାର ଠିକ୍ ପ୍ଲାନ୍ରେ ହେଇନି, ତାକୁ ତରବରିଆ କରିଛନ୍ତି କି ଆମର ଟେକ୍ନୋଲୋଜି ଇଞ୍ଜିନିୟର ଅଭାବ ଥିଲେ କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କି R&B କି ଯେଉଁ OBCCର ଝୁଲା ପୋଲ ଉପରେ ଏତେ ଧାରଣା ନଥିଲା, ତେଣୁ ଏଇ ବ୍ରିଜଟା କରିଦେଲେ। ଆଉ ଭଗବାନଙ୍କ ଧବଳେଶ୍ୱରଙ୍କ କୃପାରୁ ସେ ବ୍ରିଜରେ ଆକ୍ସିଡେଣ୍ଟ ହେଇନି, କାହିଁକିନା ସେ ଯେଉଁ ବ୍ରିଜଟା ହେଇଛି ଇଣ୍ଡିଆର ଲଙ୍ଗେଷ୍ଟ ବ୍ରିଜ୍। ଆଉ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା କ'ଣ ହେଇଥାନ୍ତା? ଆଉ ତଥାପି ଆଙ୍କ ଚେତା ପଶିନଥାନ୍ତା ଯଦି ଗୁଜୁରାଟରେ ସେ ଝୁଲା ପୋଲ ଭାଙ୍ଗି ନଥାନ୍ତା। ଆଉ ଇଏ ହେଉଛି, ମୁଁ ଏତିକି ଅନୁରୋଧ କରିବି, ଆମର ଏଇ ଯେଉଁ କଟକ ଡେଭଲପମେଣ୍ଟ ଅଥରିଟି, କଟକ ବହୁତ ଭାଷ୍ଟ ଉପରେ ନିର୍ଭର କରୁଛି। ଆମ CDA ବାସିନ୍ଦା ଆଉ ମଞ୍ଚେଶ୍ୱର ଏ ଆଖପାଖ ଗାଁ ହେଉଛି ଗ୍ରାମ ଦେବା ହେଲେ ଧବଳେଶ୍ୱର। ଯଦି ପୋଲ ଠିକ୍ ନାହିଁ, ଆପଣ ଏପଟେ ଗୋଟେ ରୁଟ୍ କରି ଡଙ୍ଗା ଚଲାନ୍ତୁ। ଡଙ୍ଗା ଚଲେଇଲେ ବି ଲକ୍ଷ ଲକ୍ଷ ଭକ୍ତ ଚିରଉପକୃତ ଲାଭ କରିବେ। ଏତିକି ଅନୁରୋଧ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମର ଓଡ଼ିଶାର ମାନେ ସୁପ୍ରସିଦ୍ଧ ଶୈବପୀଠ ତଥା ଏକ ଐତିହାସିକ ସ୍ଥାନ ହେଉଛି ଧବଳେଶ୍ୱର ମହାଦେବଙ୍କର ପୀଠ। ମାତ୍ର ରାଜ୍ୟ ସରକାରଙ୍କ ହେତୁ ଆଜି ଏହା ଅବହେଳିତ ଅବସ୍ଥାରେ। ବଡ଼ ଓଷା ଥିଲା 2 ଦିନ, 144 ଧାରା ଲଗାଇ ଏ ଶୈବପୀଠକୁ ବନ୍ଦ କରାଯାଇଛି। ଏହାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଗୁଜୁରାଟରେ ଏକ କାଣ୍ଡ ହୋଇଥିଲା କି ଝୁଲା ପୋଲଟି ସେଠି ଭାଙ୍ଗି ଯାଇଥିଲା। ତ ଏମାନେ ତାକୁ ଦେଖିକି ଏମାନେ ଏଠାରେ ସ୍ଥିତି ଅନୁଧ୍ୟାନ କଲେ, ଝୁଲା ପୋଲର ଦେଖିଲେ ଦୁର୍ବଳ ଅଛି, ସେଥିପାଇଁ ବନ୍ଦ କଲେ। ତ ଝୁଲା ପୋଲ ତିଆରି ହେବା ଆଜକୁ 15 ବର୍ଷ ହେଲାଣି। 15 ବର୍ଷରେ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଏଠୁ ଜନସାଧାରଣ ଠାରୁ 10 ଲକ୍ଷରୁ 12 ଲକ୍ଷ ଆଦାୟ କରୁଛନ୍ତି ଝୁଲା ପୋଲ ବାବଦରେ। 15 ବର୍ଷରେ ହେଇଯାଉଛି 1.5 କୋଟି। ସେ 1.5 କୋଟିକୁ ଏମାନେ ମିଳିମିଶି ରାଜ୍ୟ ସରକାର ଆଉ ଯେଉଁ ଜିଲ୍ଲା ପ୍ରଶାସନ ଆତ୍ମସାତ କରିଛନ୍ତି ଏବଂ ଝୁଲା ପୋଲକୁ ମାତ୍ର ଥରୁଟିଏ ବି ମରାମତି ହୋଇନାହିଁ, ଯାହାଫଳରେ ପୋଲଟି ଆଜି ଦୁର୍ବଳ ହୋଇଯାଇଛି ଏବଂ ଅନ୍ୟ କୌଣସି ବିକଳ୍ପ ଏମାନେ ନକରି ସିଧା 144 ଧାରା ଲଗାଇ ବନ୍ଦ କଲେ।
ଏହାଦ୍ୱାରା କ'ଣ ହେଉଛି?
ଏହାଦ୍ୱାରା ଦେଖନ୍ତୁ, ଲକ୍ଷାଧିକ ଭକ୍ତ ଆଜି ବାବାଙ୍କୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, ଯେଉଁ ସେବାୟତମାନେ ରହିଲେ ସେମାନେ ଚଳିବେ କିପରି? ଆଜି ଦୀର୍ଘ ଦିନ ହେବ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆର୍ଥିକ ସଙ୍କଟ ଦେଇ ସେମାନେ ମଧ୍ୟ ଗତି କରୁଛନ୍ତି।
ବିକଳ୍ପ କ'ଣ ଆପଣ ଭାବୁଛନ୍ତି? କ'ଣ
ବିକଳ୍ପ? ତ ରାଜ୍ୟ ସରକାର ଚାହିଁଥିଲେ ବିକଳ୍ପ କରିପାରିଥାନ୍ତେ। ଆପଣ ଜାଣିଥିବେ ଏଇ କିଛି ଦିନ ପୂର୍ବରୁ ବାଲିଯାତ୍ରା ଗଲା। ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ କିଭଳି ତତ୍ପରତା ଦେଖାଇଲା ଏବଂ ସେଠାରେ ବୋଟ୍ ଫୋଟ୍ ଆଣି ବୋଟିଂ କରାଇଲା ଲୋକମାନଙ୍କ ମନୋରଞ୍ଜନ ପାଇଁ। ଯଦି ସେଠି ହେଇପାରୁଛି, ଆଗରୁ ତ ଏଠି ଡଙ୍ଗା ଚାଲୁଥିଲା ନା, ଡଙ୍ଗା ମାଧ୍ୟମରେ କାହିଁକି ଲୋକ ଦର୍ଶନ କରିପାରିବେ ନାହିଁ? ତ ଇଏ ତାକୁ କରାଉନାହାନ୍ତି, କ'ଣ ପାଇଁ ବନ୍ଦ କରୁଛନ୍ତି? ତାର ଉଦ୍ଦେଶ୍ୟ କ'ଣ? ତାପରେ
ଏତେ ଦିନ ଧରି ବି ବ୍ରିଜ କାମ ହେଇପାରୁନାହିଁ, କେମିତି ଲୋକ?
ବ୍ରିଜ ତ ଆମେ ଶୁଣିବାକୁ ପାଉଛୁ ଏ ବ୍ରିଜର NOC ନାହିଁ, ତ ସେଥିପାଇଁ କ'ଣ କାମ ବନ୍ଦ ହେଇଛି, ଏହା ମଧ୍ୟ ଆମେ ଶୁଣିବାକୁ ପାଉଛୁ। ଏବଂ ସେ ଗୋଟେ ଟେମ୍ପୋରାରୀ ରାସ୍ତା ତିଆରି କରୁଛନ୍ତି ନଦୀ ଭିତରେ, ମାନେ 6 କିଲୋମିଟର ଲୋକ ଚାଲିକି ଯାଇପାରିବେ ତ? ଏଇଟା ଗୋଟେ ଜନସାଧାରଣ ଯେଉଁମାନେ ଯିବେ, ଗୋଟେ ସାଧାରଣ ଲୋକ ପକ୍ଷେ କେବେ ସମ୍ଭବ ନୁହଁ 6 କିଲୋମିଟର ଖରାରେ ବାଲିରେ ଚାଲି ଚାଲିକି ବାବାଙ୍କୁ ଦର୍ଶନ କରିବାକୁ ଯିବେ। ତ ଆମର ଏଇସବୁରୁ ଜଣାପଡ଼ୁଛି ସରକାର କେତେ ତତ୍ପରତା ଏଇ ଯେଉଁ ମଠ ମନ୍ଦିର ଉପରେ ଦେଖାଉଛନ୍ତି ଏବଂ ସେଇ ଯେଉଁ ହରିଲୁଟ୍ କରୁଛନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ବାରି ହେଉଛି।
ଆଜି ଆପଣ କେମିତି ପ୍ରତିବାଦ କରିଥିଲେ?
ତ ଆଜି ଆମେ ହୋମ କରି ପ୍ରତିବାଦ କଲୁ ଯେ ଆମର ଏଇ ଯେଉଁ ଜିଲ୍ଲା ପ୍ରଶାସନ ରହିଲେ ଆଉ ଏଇ ଯେଉଁ ରାଜ୍ୟ ସରକାର ଅଛନ୍ତି, ଆଙ୍କୁ ଭଗବାନ ଏଇ ହୋମ ମାଧ୍ୟମରେ ଆମେ ଭଗବାନ ଜଣେଇଲୁ ଯେ ଆଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆଗକୁ ଆମର ଯେଉଁ ଦାବି ରହୁଛି ଦାବି ପୂରଣ ହେଉ। ତ ଆମର ଯେଉଁ ଦାବି ଗୁଡ଼ା ଥିଲା, ଦାବି ମଧ୍ୟରୁ ଆମର ପ୍ରଥମ ଦାବି ଥିଲା ଯେ ଏଇ ଯେଉଁ ସେବାୟତମାନେ ରହିଲେ ତାଙ୍କୁ ଜିଲ୍ଲା ପ୍ରଶାସନ ଅସମ୍ମାନ କରିଛି, ତାଙ୍କୁ ସମ୍ମାନ ତାଙ୍କୁ ଫେରାଇ ଦିଆଯାଉ, ତା ସହିତ ତାଙ୍କୁ ତାଙ୍କର କ୍ଷତିପୂରଣ ଦିଆଯାଉ। ତା ସହିତ ଏଇ ଯେଉଁ ଝୁଲା ପୋଲର ଅନିୟମିତତା, ଯେଉଁ ମରାମତିରେ ଯେଉଁ ଅନିୟମିତତା ହେଇଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ଲୋକମାନଙ୍କ ସୁବିଧା ପାଇଁ, ସୁବିଧାରେ ଯେମିତି ମନ୍ଦିରକୁ ଯାଇପାରିବେ ତାର ବ୍ୟବସ୍ଥା କରାଯାଉ ଏବଂ ତୁରନ୍ତ ମନ୍ଦିର ଖୋଲାଯାଉ।